ଅନୁଷ୍କା ପୁଣି ଫୋନରେ କାହା ସହିତ ବ୍ୟସ୍ତ ଅଛି। ଏମିତିରେ ବି ଦିନରେ ଗୋଟିଏ ସମୟ ପାଇଁ ମୁଁ ଘର ସହିତ କଥା ହେବା ପାଇଁ, ଏବେ ବି ବ୍ୟସ୍ତ। ତାପରେ ଆଉ କ'ଣ, ଅଫିସକୁ ପଳେଇବି, କାମରେ ବ୍ୟସ୍ତ ହେଇଯିବି, ବାସ୍। ଫୋନ୍ କଲେ ମୁଁ ଆଉ ଉଠେଇ ପାରିବିନି। ମାଉସୀ ଏମିତିରେ ବି ଦିନସାରା ମୋ ପାଇଁ ଟେନସନରେ ରୁହନ୍ତି। ଥରେ ସକାଳୁ କଥା ନହେଲେ ସେ ଆହୁରି ଟେନସନ ହେଇଯିବେ। ମୋତେ ଏଗୁଡ଼ା ଭଲ ଲାଗେନି। ଧେତ୍ତେରିକି, କାହା ସହିତ ଏତେ ବିଜି ଅଛି କେଜାଣି? ମୁଁ ଫୋନ୍ କରୁଛି, ସେ ଦେଖିପାରୁନି।
କ'ଣ ହେଲା, ଆପଣଙ୍କର ଏବେ ନିଦ ଭାଙ୍ଗିଲା?
ୟେସ୍ ମ୍ୟାଡମ୍, ଏବେ ହିଁ ଜଷ୍ଟ ଶୋଇକି ଉଠିଲି। ସବୁଦିନ ରାତିରେ ଭାବେ ତମ ସହିତ ଟିକେ କଥା ହେବି, ଆଉ ତମେ ଏତେ ଶୀଘ୍ର ଶୋଇପଡୁଛ ଯେ ଆଉ କଥା ବି ହେଇପାରୁନି।
ଶୁଣନ୍ତୁ, ଯେକୌଣସି ସୁସ୍ଥ ସବଳ ମଣିଷ ନା ଶୀଘ୍ର ଶୁଅନ୍ତି, ରାତିରେ ପେଚାଙ୍କ ଭଳିଆ ଅନାନ୍ତିନି। ଅପା ନା ପୁରା ଠିକ୍ କୁହେ, ଆପଣଙ୍କ ଭାଇ ହେଲେ ମିଷ୍ଟର ଟିଙ୍ଗା ଦାସ ଆଉ ଆପଣ ହେଲେ ମିଷ୍ଟର ପେଚା ଦାସ।
ଏଇ, ମତେ ପେଚା କହିଲ ତମେ? ଆଁ?
ମତେ ତ ଆପଣଙ୍କୁ ଦେଖିଲେ ସେଇଆ ହିଁ ଲାଗେ।
କ'ଣ ଆପଣ ଆପଣ କହି ଚାଲିଛ ଯେ? ଏ ଆପଣ ଆପଣ ଜମା କହିବନି। ଏ ଆପଣ କଥାଟା ଶୁଣିଲେ ନା ବହୁତ ପରର ମନେ ହେଉଛି। ତମେ ତ ମୋର ମନର ବହୁତ ପାଖର ମଣିଷ, ତମେ କହିବ, କେବଳ ତମେ।
ସତରେ କି?
ହଁ, ସତରେ। ଏଇ ଜାଣିଛ, ତମ ସହିତ ଯୋଉ ସବୁଦିନ ସକାଳୁ ସକାଳୁ କଥା ହଉଛି ନା, ମୋ ମନଟା ପୁରା ହାପି ହେଇଯାଉଛି।
ଆଜ୍ଞା ମିଷ୍ଟର, ଏବେ ସକାଳ ନୁହଁ, ଦ୍ୱିପହର ହେଲାଣି। ହେଲେ ଏବେ ଶୋଇକି ଉଠିଲେ ଗୋଟେ ସୁବିଧା ହୁଏ, ବ୍ରେକଫାଷ୍ଟ କରିବାକୁ ପଡ଼େନି, ଡାଇରେକ୍ଟ ଲଞ୍ଚ।
ଉହୁଁ। ହେଲେ ଆଜି ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ଦିଟା ଯାକ ଏକାଠି କରୁଛି। ଏଇ ତମ ଅପା ନା ଆମେଜିଂ ଟାଇପ୍ର ଯୋଉ ମୋମୋ ବନେଇଛନ୍ତି ନା, ତମେ ଯଦି ଖାଇଥାନ୍ତ ତାହେଲେ ଜାଣିଥାନ୍ତ।
ଆଚ୍ଛା ସାର୍, ପିହୁ ମିଶ୍ର ହେଲା ମୋ ଅପା, ଆଉ ଅପା ହାତ ରନ୍ଧା ଏମିତି ଖାଦ୍ୟ କିଛି ନାହିଁ ଯୋଉଟା ମୁଁ ଖାଇନି। ଆଉ ଅପା ହାତ ତିଆରି ମୋମୋ ତ ମୋର ସବୁଠାରୁ ଫେଭରେଟ୍।
ଆଉ ଆଜିଠୁ ଏଇ ପିହୁ ଅପା ବନେଇଥିବା ମୋମୋ ମୋର ବି ଫେଭରେଟ୍। କ'ଣ ଟେଷ୍ଟ ମା! ଓହୋ, ଶୁଣ, ତମକୁ ଆଜି ଆମ ଘରର ଗୋଟେ ଘଟଣା ମୁଁ କହିନି।
ପୁଣି କ'ଣ ହେଲା ତମ ଘରେ?
ଆରେ ଏଇ ଯୋଉ ପିହୁ ଅପା ଆଜି ବନେଇଥିବା ମୋମୋ ଆଜି ଆମ ଘରର ସମସ୍ତେ ଖାଇକି ସଫା କରିଦେଲୁ, କିନ୍ତୁ ଋଷି ଭାଇ ତ ଜମାରୁ ବି ରାଗ ଖାଆନ୍ତିନି। ଆଉ ପିହୁ ଅପା ମନା କଲା ପରେ ମଧ୍ୟ ଭାଇ ରାଗ ସସ୍ରେ ବୁଡ଼େଇକି ଗୋଟେ ମୋମୋ ପାଟିରେ ଦଉ ଦଉ ଏକାଥରକେ ଆଖିରୁ ଲୁହ, ନାକରୁ ପାଣି ବାହାରି ପଡ଼ିଲା।
ଧେତ୍, ଏବେ ବି ବିଜି ଅଛି। କେତେ ଡେରି ହେଇଗଲାଣି, ବସ୍ଟା ବି ଏପର୍ଯ୍ୟନ୍ତ ଆସିନି। ଆଜି ଠିକ୍ ଅଫିସରେ ପୁଣି ଲେଟ୍ରେ ପହଞ୍ଚିବି ଆଉ ସାର୍ଙ୍କଠୁ ଗାଳି ଶୁଣିବି। ଆଜି ମୋର ଭାଗ୍ୟଟା ହିଁ ଖରାପ। ସକାଳୁ ଯେତେବେଳେ ସାର୍ଙ୍କଠୁ ଗାଳି ଶୁଣୁଥିଲି, ସେତେବେଳେ ଜାଣିସାରିଥିଲି ଆଜି ଦିନଟା ହିଁ ଖରାପ ଯିବ। ଧେତ୍, ଭଲ ଲାଗେନି ମତେ ଏସବୁ। ଆପଣ କଣ ଦେଖିପାରୁନାହାନ୍ତି? ଅନ୍ଧ ନା କଣ? ଏବେ ଏବେ ଗାଡ଼ିଟା ମୋ ଉପରେ ଚଢିছে।
ଗାଡ଼ି ଭିତରେ ବସ। କ'ଣ ହେଲା, ମୁଁ ଯାହା କହୁଛି ଶୁଭିଲାନି କି ତମକୁ ସେଟା? ଚୁପଚାପ ଗାଡ଼ି ଭିତରେ ବସ।
ନାଇଁ ସାର୍, ମୁଁ
ଘଟଣାଟା କ'ଣ ହେଇଛି କହିଲେ? ସେ ଲୋକଟା ଝିଅକୁ ଧମକେଇ ଗାଡ଼ିରେ ବସିକି ନେଇଗଲା।
ମୁଁ ତ ସେଇଆ ଦେଖୁଛି ଭାଇ, ଏ ଦିନ କାଳ ଯାହା ହେଲାଣି। ହଁ, ଚାଲ, ଆମେ ଆମ କାମ କରିବା।
ହଁ, ଚାଲ ଚାଲ ଯିବା।
ସାର୍, ଆପଣ ମୋତେ ଓହ୍ଲେଇ ଦିଅନ୍ତୁ ନା ପ୍ଲିଜ୍। ମୁଁ ବସ୍ରେ ଠିକ୍ ସମୟରେ ଅଫିସରେ ପହଞ୍ଚିଯିବି।
Shut up. ଚୁପଚାପ ଗାଡ଼ି ଭିତରେ ବସିକି ରୁହ ତମେ। ଆଉ ଏଇଟା ଭାବିବନି ଯେ ତମ ଉପରେ ମୁଁ କୌଣସି ପ୍ରକାର ଦୟା କରୁଛି ବୋଲି। ଆଜି ଅଫିସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ସେଠି ତମର ପ୍ରେଜେଣ୍ଟ ରହିବା ନିହାତି ଦରକାର। ଆଉ ତମେ ଟ୍ରେନରେ, ବସ୍ରେ ଟ୍ରାଭେଲ୍ କରିକି ମୁହଁରେ କାଦୁଅ ବୋଳି ହେଇକି ଅଫିସରେ ପହଞ୍ଚିବ, ସେଟାକୁ ମୁଁ କଦାପି ଆଲାଉ କରିପାରିବିନି।
ଭାଇ, ଟିକେ ଗାଡ଼ିର କାଚ ଗୁଡ଼ା ତଳକୁ କରିଦିଅନ୍ତୁ ନା।
ଗାଡ଼ିରେ ଏସି ଚାଲିଛି, ସେଟା କ'ଣ ବୁଝିପାରୁନ କି ତମେ?
ଏଇଟା କ'ଣ ତମର ଟ୍ରାଭେଲ ବସ୍ ବୋଲି ଭାବିଲ ନା କ'ଣ? ଗ୍ଲାସ୍ ଜମା ଖୋଲା ହବନି।
ଗାଡ଼ି ଭିତରେ ତ ମୋର କେମିତି ଗୋଟେ ନିଶ୍ୱାସ ବନ୍ଦ ହେଇଯାଉଛି। ଉଫ୍, ସବୁ କିଛି ଯେମିତି ମନେ ପଡ଼ିଯାଉଛି। କିନ୍ତୁ ଏସବୁ ତ ମୁଁ ସାର୍ଙ୍କୁ କହିପାରିବିନି।
ମୁଁ ନା ସତରେ ବହୁତ ମିସ୍ କରୁଛି।
କ'ଣ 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 କହିଲ? ମିସ୍ କରୁଛ? ଏଇ, ମୁଁ ମଧ୍ୟ ତମକୁ ବହୁତ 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 ମିସ୍ କରୁଛି। ମୋ ପାଖରେ ନୁହଁ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଅଛି। ତମେ ଏଠିକି ଚାଲି ଆସ। ମୁଁ ଅପାକୁ କହିକି ତମ ପାଇଁ ଏଠି ଗୋଟେ ଚାକିରିର ବ୍ୟବସ୍ଥା କରିଦେବି, ଆଉ ତମେ ଆସିଯାଅ ନା ପ୍ଲିଜ୍।
ଆଜ୍ଞା ସାର୍, ମୁଁ ତମକୁ ନୁହେଁ, ମୋ ଅପାକୁ ବହୁତ ମିସ୍ କରୁଛି। ପ୍ରକୃତ କଥା ହେଲା, ଅପାକୁ ଛାଡ଼ି କେବେ ଏକୁଟିଆ ରହିନଥିଲି। ଅପା ମୋର ସବୁଠୁ ପ୍ରିୟ ସାଙ୍ଗ, ଆଉ ବର୍ଷା ଅଞ୍ଚଳରେ ତ ମୁଁ ସବୁବେଳେ ଅପା ସହିତ ରହୁଥିଲି। କେତେ ଦିନ ହେଲାଣି ମୁଁ ଅପାକୁ ଦେଖିନି। କେବେଠୁ ଅପା ମୋତେ କୁଣ୍ଢେଇ ଧରି ଗେହ୍ଲା ବି କରିନି। ଜାଣିଛ, ମା ମଧ୍ୟ ବହୁତ ମନ ଦୁଃଖ କରୁଥିଲେ। ଏଇ ଶୁଣ, ଏଇ କଥା ସବୁ କିନ୍ତୁ ତମେ ଅପାକୁ ଜମା ବି କହିବନି। ସିଏ ଯଦି ଶୁଣିବ ବହୁତ ମନ ଦୁଃଖ କରିବ। ଆଉ କିଏ ଜାଣିଛି ସେଠି ତମେ ମାନେ ଅପାର ଧ୍ୟାନ କେମିତି ରଖୁଛ।
ଆରେ ମ୍ୟାଡାମ, ଆମେ ପୁଣି ପିହୁ ଉପରେ ଧ୍ୟାନ ରଖିବୁ? ଯିଏକି ସ୍ୱୟଂ ଋଷି ଦାସକୁ ଭଲ ମଣିଷ କରିବାର ଦାୟିତ୍ୱ ନେଇଛନ୍ତି, ତାଙ୍କର ଧ୍ୟାନ କ'ଣ ଆମ ଭଳି ଏମିତି ଗୋଟେ ସାଧାରଣ ଲୋକ କ'ଣ ରଖିପାରିବ କୁହନ୍ତୁ ତ? ଏଇଟା କ'ଣ କେବେ ପସିବଲ? ଆଚ୍ଛା, ଏଇ ଶୁଣ ନା, ତମକୁ ଯେବେଠୁ ମୁଁ ଦେଖିଛି ନା, ତମକୁ ଛାଡ଼ି ରହିବାକୁ ଆଉ ଗୋଟେ ମୁହୂର୍ତ୍ତ ବି ଭଲ ଲାଗୁନି। ଜୀବନଟା କେମିତି ଗୋଟେ ହେଇଯାଇଛି। ଏଇ ଧରିନିଅ ମଟନ ନଥିବା ବିରିୟାନୀ ବା କିଛି ଟପିଂସ୍ ନଥିବା ପିଜା ଭଳି ପୁରା ହେଇଯାଇଛି।
ବୁଝିଲି। ତାହେଲେ ଏଥିପାଇଁ ମୁଁ କ'ଣ କରିପାରିବି?
କହୁଥିଲି କି ଗୋଟେ ଦିଅ ନା।
କ'ଣ?
ଏମିତି କାହିଁକି କହୁଛ? ଦିଅ ନା।
ଦେଖ, ଯଦି ଏମିତି ଅଭଦ୍ରଙ୍କ ଭଳିଆ କଥା ହବ ତାହେଲେ ମୁଁ ଫୋନ କାଟିଦେବି। ମୁଁ ରଖୁଛି, ବାଏ।
ନା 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 ନା, ଆଉ କହିବିନି, ଆଉ କହିବିନି, ଏମିତି ହିଁ କହିଦେଲି ବାସ୍।
ଭବେଶ ବାବୁ କହୁଥିଲେ ଯେ ଫୋନ୍ଟାକୁ ରଖିକି ଆପଣ ପ୍ରେଜେଣ୍ଟେସନ୍ ପାଇଁ ସବୁ ଠିକ୍ଠାକ୍ ବ୍ୟବସ୍ଥା କରନ୍ତୁ। ଏ ମିଟିଂଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ଯେମିତି କୌଣସି ପ୍ରକାରର କିଛି ଭୁଲ ନ ହୁଏ।
ସାର୍, ସାର୍। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଧରିକି ବସ, ଧରିକି ବସ ସମସ୍ତେ।
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ସୁଭଦ୍ରା, ମଧୁମତି, ତମେମାନେ ଏବେ ହିଁ ପିଲାମାନଙ୍କୁ ଧରି ବାହାରକୁ ଡେଇଁ ପଡ଼। ଡେଇଁ ପଡ଼ ସୁଭଦ୍ରା।
ମତେ ଛାଡ଼ନି ଟୁବାଇ ଭାଇ, ମତେ ଛାଡ଼ନି ଟୁବାଇ ଭାଇ।
ପ୍ରିୟ, ପ୍ରିୟ। ଧର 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 ଧର।
ଧର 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 ତାକୁ,
ଏ ଏ ବାହାର ବାହାର, ବାହାର ବାହାର ବାହାର, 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 ମାର ମାର ତାକୁ, ମାର ତାକୁ, ମାର ତାକୁ, ମାର ମାର
ବାହାର, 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 ମାର, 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 ମାର ତାକୁ।
ଧରିକି ମାର।
Hey, what is this? କ'ଣ ହଉଛି ଏଠି ତମର?
ଏବେ ଯାଏଁ ତ କିଛି ହେଇନି ଭାଇ, ହେଲେ ଏବେ ହବ। ଭଦ୍ର ବେଶରେ ଝିଅଟାକୁ ଉଠେଇ ନେଇ ଯାଉଛ। ଆପଣ କଣ ଭାବୁଛନ୍ତି ଆମେ କିଛି ଜାଣିପାରିବୁନି? ଆପଣଙ୍କ ଭଳି ଲୋକଙ୍କୁ ଆମେ ଭଲ ଭାବରେ ଚିହ୍ନି ପାରିବୁ। ପୋଲିସ ପାଖକୁ ଗଲେ ତମେ ଏକାଥରେ ସିଧା ହେଇଯିବ। ଏଇ, ପୋଲିସକୁ ଫୋନ କର।
ଏଇ, ପୋଲିସ।
କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି ଆପଣମାନେ? କୋଉ ଝିଅ ବିଷୟରେ କହୁଛନ୍ତି ଆପଣମାନେ?
ସେଇ ଝିଅଟା କଥା କହୁଛୁ, ସେଇ ଝିଅଟା କଥା। ସେଇଠି ଗାଡି ଭିତରେ ଯିଏ ଅଚେତ ଅବସ୍ଥାରେ ଶୋଇଛି, ସେଇ ଝିଅଟା କଥା କହୁଥିଲୁ।
What? Miss Pihu Mishra, Miss Pihu Mishra, କଣ ହେଲା ତମର?
କଣ ଭାବିଥିଲେ ଆପଣ? ଆମ ଆଖିରେ ଧୂଳି ଦେଇ ସେ ଝିଅଟାକୁ କିଡନାପ କରି ନେଇଯିବେ?
ସେଇ ବସ୍ ଷ୍ଟାଣ୍ଡରୁ ଆମେ ଦେଖିଲୁ, ଦେଖିକି ମୋର ସନ୍ଦେହ ହେଲା।
ଚୁପ୍ କରନ୍ତୁ ଆପଣମାନେ, ଘୁଞ୍ଚନ୍ତୁ ଏଠି ସମସ୍ତେ। ମିସ୍ ପିହୁ ମିଶ୍ର, ମିସ୍ ପିହୁ ମିଶ୍ର, ଉଠ। Come on, wake up. Miss Pihu Mishra, କ'ଣ ହେଇଛି ତମର? ଉଠ, ଆରେ ଉଠ ମିସ୍ ପିହୁ ମିଶ୍ର।
ନିଜ ଝିଅଟାର ଏମିତି ଅବସ୍ଥା କରିକି ପୁଣି ପଚାରୁଛି କ'ଣ ହେଇଛି।
Just shut up. ଆଉ ଗୋଟେ ପଦ କଥାବାର୍ତ୍ତା କରିବେନି ତମମାନେ।
କ'ଣ ହେଇଛି ସାର୍?
କ'ଣ ହେଇଛି ଦେଖ, ତମ ପାଇଁ ସମସ୍ତେ କ'ଣ କହୁଛନ୍ତି। ଏମାନେ ସମସ୍ତେ ମୋ ଗାଡ଼ିକୁ ଘେରିକି ଠିଆ ହେଇଛନ୍ତି। ସମସ୍ତେ ମୋତେ ପୋଲିସ ପାଖକୁ ନେଇଯିବେ କହୁଛନ୍ତି। ଭାବୁଛନ୍ତି ମୁଁ ତମକୁ କିଡନାପ କରିକି କ'ଣ ନେଇଯାଉଛି ବୋଲି।
ନାଇଁ ନାଇଁ ସାର୍, ମୁଁ ସମସ୍ତଙ୍କୁ ବୁଝାଉଛି।
ଝିଅଟାକୁ ଏମିତି ଡାକୁଛି ଯେମିତି ତା ପାଇଁ କେତେ ଚିନ୍ତା କରୁଛି। ଆମେମାନେ ଯଦି ନ ଆସିଥାନ୍ତୁ ତାହେଲେ ଝିଅଟାର ଅବସ୍ଥା ଆହୁରି ଖରାପ ହେଇଥାନ୍ତା।
ଚୋର ମାନେ ବେଶୀ କଥା କୁହନ୍ତି, ନିଜେ ଦୋଷ କରିଛନ୍ତି, ଆମକୁ ସାଟାପ କହୁଛନ୍ତି।
ନାଇଁ ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି। ତାଙ୍କର କିଛି ଦୋଷ ନାହିଁ। ସିଏ ହେଉଛନ୍ତି ମୋ ସାର୍। ଆମେ ଏକାଠି ଅଫିସ ଯାଉଥିଲୁ। ସେ ପ୍ରକୃତରେ ଜାଣିନାହାନ୍ତି ଗାଡ଼ିରେ ବସିଲେ ମୋର ଟିକେ ମୁଣ୍ଡ ବୁଲାଏ। ଏଇ ଗାଡ଼ିର କାଚ ଗୁଡ଼ା ଦେଇଦେଲେ କେମିତି ଗୋଟେ ମୋତେ ଅଣନିଶ୍ୱାସୀ ଲାଗେ, ସେଥିପାଇଁ ଟିକେ ଅସୁସ୍ଥ ହେଇଯାଇଥିଲି ମୁଁ। ଆପଣମାନେ ପ୍ଲିଜ୍ ସାର୍ଙ୍କୁ ଆଉ କିଛି କୁହନ୍ତୁନି। ପ୍ଲିଜ୍ ଯାଆନ୍ତୁ ଆପଣମାନେ ଏଠୁ, ପ୍ଲିଜ୍।
ଭାଇ, ସରି ସରି ସରି, ଆମେ ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛୁ। ଦିନକାଳ ବହୁତ ଖରାପ ଚାଲିଛି ତ କିଛି ଖରାପ ଭାବିବେନି। ଏଇ ଚାଲ ଚାଲ, ତାଙ୍କୁ ଯିବାକୁ ଦିଅ।
ଚାଲ ଚାଲ ଚାଲ।
ସରି ସାର୍, ମୋ ପାଇଁ ଆପଣଙ୍କୁ ଏତେ କଥା ଶୁଣିବାକୁ ପଡ଼ିଲା।
ଗେଟ୍ ଆଉଟ୍। ତମ ଭଳିଆ ଗୋଟେ ଝିଅର କୌଣସି ଯୋଗ୍ୟତା ନାହିଁ ଏ ଗାଡ଼ିରେ ଯିବା ଆସିବା କରିବାର। ସେସବୁ ଟ୍ରେନ୍, ବସ୍, ଅଟୋ ଭିତରେ ଟ୍ରାଭେଲ୍ କରିବାର ଯୋଗ୍ୟତା ତମର। ଯା, ଜଲ୍ଦି ଅଟୋ କରିକି ଅଫିସରେ ପହଞ୍ଚ।
ତୋ ଅତୀତ ଜୀବନ କଥା କେବେ ହେଲେ କାହାକୁ କହିବୁନି। ସମସ୍ତଙ୍କୁ କହିବୁ ତୋ ବାପା ମା ଅଛନ୍ତି, ଆମେ ଦି ଜଣ ତୋର ବାପା ମା, ଆଉ ଏ ବର୍ଷାଞ୍ଚଳ ହଉଛି ତୋ ଘର ଦ୍ୱାର।
ମୁଁ ତ ମିଷ୍ଟର ଦାସଙ୍କୁ କିଛି ବି କହିପାରିବିନି। କାହିଁକି ମୁଁ ଗାଡ଼ିରେ ବସିଲେ ମୋ ସହିତ ଏମିତି ହୁଏ, କାହିଁକି ଗାଡ଼ିରେ ବସିଲେ ମୋ ନିଶ୍ୱାସ ବନ୍ଦ ହେଇଯାଏ। ସବୁ ପୁରୁଣା କଥା କହିବା ପାଇଁ ତ ମୋତେ ମନା ହେଇଛି, କିନ୍ତୁ ଆଜି ମୋର ଦୋଷଟା କୋଉଠି ଥିଲା ସେଇଟା ହିଁ ତ ମୁଁ ବୁଝିପାରିଲିନି। କିନ୍ତୁ ମୋ ପାଇଁ ତ ତାଙ୍କ ଗାଳି ଶୁଣିବାକୁ ପଡ଼ିଲା। ଏଥର ସେ ଆଉ ମୋତେ ଛାଡ଼ିବେନି, ମୁଁ ଜାଣିଛି। ଏଥିପାଇଁ ମୋତେ କିଛି ନା କିଛି ଦଣ୍ଡ ନିଶ୍ଚୟ ମିଳିବ। କେଜାଣି ଏଇ ଭୁଲ ପାଇଁ ସେ ମୋତେ ଚାକିରିରୁ ବାହାର ବି କରିଦେଇ ପାରନ୍ତି। ସବୁ ଯାକ ସମସ୍ୟା ମୋରି ସହିତ ହୁଏ। ଆଗରୁ ପାନରୁ ଚୂନ ଖସିଲେ ଲିଗାଲ ଷ୍ଟେପ୍ ନେବାର ଧମକ ଦିଅନ୍ତି, ଏବେ ଚାକିରିରୁ ବାହାର କରିବାର ଧମକ ଦଉଛନ୍ତି। ଆଉ ଏଗୁଡ଼ା ଭଲ ଲାଗୁନି। କଣ ଯେ କରିବି ମୁଁ?
ଏଇ, ତମେ ଫୋନଟା କାଟିଲ, ମୁଁ ତମକୁ ପରେ ଫୋନ କରୁଛି।
ଆରେ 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 ଆରେ, କିଛି କହିବିନି ତ କହିଲି, ତଥାପି କାହିଁକି ଫୋନ୍ ରଖିବାକୁ କହୁଛ?
ତମେ ଆଗେ ମୋ କଥା ଶୁଣ। ଅପା ମତେ 5 ଥର ଫୋନ କରିଥିଲା। ମୁଁ ଆଗ ତା ସହିତ କଥା ହେଇସାରେ, ତାପରେ ତମ ସହିତ କଥା ହେବି। ଓକେ, ରଖୁଛି ହେଲା।
କିନ୍ତୁ ଏବେ ଆଉ ଫୋନ୍ କଲେ କିଛି ଲାଭ ହବନି। ଏପର୍ଯ୍ୟନ୍ତ ତ ଅପା ଅଫିସକୁ ପଳେଇ ଯିବିଣି, ଆଉ ଅଫିସରେ ଫୋନ୍ ୟୁଜ୍ କରିବା ମନା ଅଛି। ତେଣୁ କହୁଛି ତମେ ଏବେ ମୋ ସହିତ ହିଁ କଥା ହୁଅ।
ଇସ୍, ଅଫିସକୁ ଗଲାଣି ସେ। ଦିନ ସାରା ଭିତରେ ମତେ ଏଇ ଟିକେ ସୁଯୋଗ ମିଳେ ଅପା ସହିତ କଥା ହେବା ପାଇଁ, ଆଉ ସେଇଟା ବି ହେଲାନି। ମା ଯଦି ଜାଣିବେ ନା, ତାହେଲେ ମୁଁ ବହୁତ ଗାଳି ଶୁଣିବି। ଦେଖିଲ ତ, ତମ ଲାଗି ସବୁ ହେଲା। ତମ ସହିତ କଥା ହେବାରୁ ଏମିତି ସବୁ ହେଲା।
ମୁଁ ତ ସେଇଥିପାଇଁ ହିଁ କହୁଛି, ଏତେ ଦୂରରୁ ତମ ଅପା ପାଇଁ ଚିନ୍ତା ନ କରି ତମ ଅପା ପାଖକୁ ତମେ ଚାଲି ଆସ। ଆଉ ସତ କହିବାକୁ ଗଲେ ଏମିତି ଲଙ୍ଗ ଡିଷ୍ଟାନ୍ସ ପ୍ରେମଟା ନା ମତେ ବିଲକୁଲ ବି ଭଲ ଲାଗୁନି। ତମେ ଯଦି ଏଠିକି ଆସିଯିବ ତାହେଲେ ତମ ଅପା ପାଖରେ ତମେ ରହିଯିବ, ଆଉ ମୁଁ ତମ ସହିତ।
ଉଫ୍, ତମେ ଟିକେ ଚୁପ୍ ରହିଲ। ମତେ କିଛି ବି ଭଲ ଲାଗୁନି।
ଅପା ସହିତ ଟିକେ କଥା ହେଇପାରିଲିନି, ସେଥିପାଇଁ ମୋ ମୁଡ୍ଟା ବି ଅଫ୍ ହେଇଗଲା। ଆଉ ତମେ ସବୁ କଥାରେ ଥଟା, ସବୁବେଳେ ଖାଲି ଥଟା କରୁଛ।
ଆରେ ମଣିଷ ପ୍ରେମିକା ସହିତ ଥଟ୍ଟା ମଜା କରିବନି, ତାହେଲେ କ'ଣ ବାପାଙ୍କ ସହିତ ଥଟ୍ଟା ମଜା କରିବ ନା କ'ଣ? ଆରେ ତମେ ତ ଗୋଟେ କଥା ଜାଣିନ ଜମା। କାଲି ତମକୁ ମୁଁ ଏତେ ମିସ୍ କରୁଥିଲି ଯେ ମୁଁ ବାଧ୍ୟ ହୋଇ ଶେଷରେ ମାଆଙ୍କୁ କହିଥିଲି ମୋ ବାହାଘର କରେଇଦେବା ପାଇଁ।
କ'ଣ ବାହାଘର? କାହା ବାହାଘର? କାହିଁକି ବାହା ହବ?
ଆମ ବାହାଘର ହବ।
ଏଇଟା ପୁଣି ତମେ କେବେ ଠିକ କରିନେଲ? ଆଚ୍ଛା ମିଷ୍ଟର ଦାସ, ମାନେ ତମ ଭାଇ ତ ତମଠୁ ବି ବଡ଼ ହେବେ, ତାହେଲେ ତମେ ଭାଇଙ୍କ ଆଗରୁ ବାହା ହବ, ତମକୁ ଲାଜ ଲାଗିବନି? ଆଉ ଲୋକେ ସମସ୍ତେ କଣ କହିବେ? ହଁ, ଯେ ପୁଅଟାକୁ ବାହା ହେବା ପାଇଁ ବହୁତ ଇଚ୍ଛା ହଉଥିଲା, ସେଥିପାଇଁ ଭାଇ ବାହା ହେବା ପୂର୍ବରୁ ସେ ବାହା ହେଇଗଲା।
କରିବାକୁ ହିଁ ପଡ଼ିବ ମତେ, ଭାଇର ବାହାଘର ପୂର୍ବରୁ ବାହା ହେବାକୁ ପଡ଼ିବ। ନହେଲେ ଯଦି ମୁଁ ଅପେକ୍ଷା କରି ବସିବି ନା, ତାହେଲେ ଆଉ କେବେ ହେଇପାରିବନି। ଜୀବନ ସାରା ବ୍ୟାଚଲର ହେଇ ରହିବାକୁ ପଡ଼ିବ ମତେ। ବାବା।
ଆଚ୍ଛା ହଉ, ବୁଝିଗଲି। ତା ମାନେ ତମ ଭାଇଙ୍କୁ କେବେ ହେଲେ ଝିଅ ମିଳିବେନି, ସେଇଆ ତ? କିନ୍ତୁ ଏବେଠୁ ତମେ ବାହା ହେବି ବାହା ହେବି କହିକି କାହିଁ ମୁଣ୍ଡ ଖରାପ କରୁଛ? ଆଗ ଆମେ ପରସ୍ପରକୁ ଚିହ୍ନିବା, ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ସବୁ କିଛି ଜାଣିବା, ଦୁଇ ଜଣଙ୍କୁ କ'ଣ ଭଲ ଲାଗେ କ'ଣ ଖରାପ ଲାଗେ ସେ ବିଷୟରେ ଜାଣିବା, ତାପରେ।
ଆହ, ଏସବୁ ତ ଆମେ ବାହାଘର ପରେ ବି କରିପାରିବା।
ହଁ, କରିପାରିବା, କିନ୍ତୁ ସେତେବେଳେ ଯଦି ପସନ୍ଦ ନ ହବ ତାହେଲେ ସେତେବେଳେ ଆଉ କିଛି ବି ଆମେ କରିପାରିବାନି, କାରଣ ଥରେ ଯଦି ବାହାଘର ହେଇଯିବ ତାହେଲେ ଆଉ ବାହାଘର ଭାଙ୍ଗି ହବନି।
ୟେସ୍ ମ୍ୟାଡମ୍, ଏଇଟା ହିଁ ତ ଚାହୁଁଛି ମୁଁ।
ମାନେ?
ଆରେ ତମେ ଆମ ବାପା ଦାଦାଙ୍କ କଥା ଥରେ ଭାବିକି ଦେଖ, କେତେ ବୁଦ୍ଧିମାନ ଥିଲେ ସେମାନେ। ପ୍ରଥମେ ଆରେଞ୍ଜ ମ୍ୟାରେଜ କରିଛନ୍ତି, ତାପରେ ଯାଇ ସେମାନେ ପ୍ରେମ କରିଛନ୍ତି, ଯୋଉଥିରେ ପରବର୍ତ୍ତୀ ସମୟରେ ଭୁଲ ଭାଲ କିଛି ଆଖିରେ ପଡ଼ିଲେ ବି ଯେମିତି କେହି କାହାକୁ ଛାଡ଼ିକି ଯାଇପାରିବେନି।
ଏଇ, କଣ କରୁଛ ତମେମାନେ ଏଇଠି?
ଆରେ ଅପା, ଏ ବାବା ଲୋ, ଉଫ୍, ତମର ଏବେ ଆସି ଡାକିବାର ଥିଲା, ଆମେ ଆଉ ଟିକେ କିଛି ଶୁଣି ପାରିଥାନ୍ତୁ।
ଏଇ, ମୁଁ ତମକୁ ନା ପରେ ଫୋନ କରୁଛି।
ଓକେ ଓକେ, ଠିକ ଅଛି, ଟାଟା।
ତମେ ଦି ଜଣ ଲୁଚୁ ଲୁଚୁ ମୋ କଥା ଶୁଣୁଥିଲ?
ହଁ, ଶୁଣୁଥିଲି ତ।
ତମ ଦି ଜଣକୁ ମୁଁ ତ ଏବେ ରୁହ, କୁଆଡେ ଯାଉଛ?
ଆରେ ଆରେ ମାରନି, ମାରନି, କହୁଛି ମାରନି, ମାରନି।
ରୁହ, ତମେ କଥା ଶୁଣୁଛ ଲୁଚିକି? ମାରି ମାରି ଗାଲ ଫଟେଇ ଦେବି ତମ ଦି ଜଣଙ୍କର, ମାରି ଗାଲ ଫଟେଇ ଦେବି କହୁଛି।
କଣ ହଉଛି ଏସବୁ? ଆଚ୍ଛା, କଣ ହେଇଛି ସୁମି? କଣ କହୁଥିଲା ରିତିକ?
ଏଇ,
ସେ ତ ଅନେକ କିଛି କହୁଥିଲେ ଅପା, କିନ୍ତୁ ଆମେ ସେତିକି ଯାଇ ଶୁଣିଛୁ।
ହୁଁ।
କଣ କହିଲା? ଓ ହଁ, ଗୋଟେ ଦିଅ ନା।
ଏଇ, ମୁଁ ତତେ କହିଥିଲି କାହାକୁ କିଛି ନ କହିବା ପାଇଁ, ତୁ ପୁଣି ଥରେ ପୁଣି ସେଇ ଭୁଲ କରୁଛୁ। ତତେ ମନା କରିଥିଲି ନା।
ମିଷ୍ଟର ଶ୍ୟାମ ନା ସିଏ?
ଏ ତୁ ଜିନିଷପତ୍ର କାହିଁକି ଫୋପାଡ଼ିଲୁ?
କୁଆଡେ ଯାଉଛ?
ହଁ।
ଆରେ ଟିକେ ଚୁପ୍ ହେଇଯାଅ।
ଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ରହିଯାଅ, ଟିକେ ରହିଯାଅ।
ତତେ ମନା କରୁଛି କଣ?
ସୋମେନ ଫୋନ କରିଛନ୍ତି, ସୋମେନ ଫୋନ କରିଛନ୍ତି। ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସୋନା।
ଗୁଡ୍ ମର୍ଣ୍ଣିଂ। କଣ କରୁଛ ତମେ?
ଏଇ ତ ଗୌହାଟୀ ଏୟାରପୋର୍ଟକୁ ଯାଉଛି।
ଏୟାରପୋର୍ଟକୁ ଯାଉଛ? ଆଚ୍ଛା, ତା ମାନେ ତମେ କଟକ ଆସୁଛ?
ହଁ ସୋନା, ତମକୁ ନ ଦେଖିକି ଆଉ ରହିପାରୁନି।
ମିଷ୍ଟର ଶ୍ୟାମ, ମିଷ୍ଟର ଶ୍ୟାମ, ଏତେ ଥର ଡାକୁଛି କିନ୍ତୁ ଶୁଣି ପାରୁନାହାନ୍ତି ନା କଣ? ମିଷ୍ଟର ଶ୍ୟାମ, ଧେତେରିକି ପଳେଇଲେ। ତାଙ୍କ ସହିତ ଥରେ ଦେଖା ହେଇଥିଲେ ସେ ଦେଇଥିବା ଚାକିରି ଅଫରଟା ଆକ୍ସେପ୍ଟ କରିଥାନ୍ତି। ଏଇ କମ୍ପାନୀ ଭଳି ଆଉ ଗାଳି ତ ଶୁଣିବାକୁ ପଡିନଥାନ୍ତା, ଆଉ ସେ ପାଗଳ ବସ୍ଠୁ ମୁକ୍ତି ପାଇଯାଇଥାନ୍ତି। ଆଉ ଭଲ ଲାଗୁନି।
ଏବେ ରଖିବି ସୋନା। ହୁଁ।
ଠିକ ଅଛି, ସାବଧାନେ ଆସିବ ହେଲା।
ଭଲ ମିଛ କଥା କହୁଛ ତ ସୋମେନ ଭାଇ। 2 ଦିନ ହେଲାଣି ତମେ କଟକରେ ବୁଲୁଛ, ଏବେ ତମ ସ୍ତ୍ରୀଙ୍କୁ କହୁଛ ତମେ ତାଙ୍କ ପାଖକୁ ଯାଉଛ। ହଁ, ଏବେ ତ ତାହେଲେ ସେ ତମକୁ ୱେଟ୍ କରିବେ। ସ୍ତ୍ରୀକୁ କୁଆଡ଼େ ତମର ଏତେ ଦେଖିବାକୁ ଇଚ୍ଛା ହଉଛି?
ଆରେ ସମସ୍ତଙ୍କୁ କ'ଣ ସବୁ କଥା କହି ହୁଏ?
ସେଇଆ।
ମୁଁ ଯୋଉ ଏଠି ରହି 2 ଦିନ ହେଲାଣି ପ୍ରୋଫାଇଲଟା ଖୋଜୁଛି କ୍ଲାଏଣ୍ଟ ପାଇଁ, ସେଇଟା କ'ଣ ଆଉ କହି ହବ? ହୁଁ, ସ୍ତ୍ରୀକୁ ସବୁ କଥା କୁହାଯାଏନି ରେ।
କାହିଁକି? ପ୍ରୋଫାଇଲ ଖୋଜିବା କ'ଣ ଦରକାର? ଆରେ ତମେ ତ ଯୋଉ ପ୍ରୋଫାଇଲ ପାଇଛ, ସେଥିରେ ତମର କ୍ଲାଏଣ୍ଟ ତ ପୁରା ଖୁସି ହେଇଯିବେ।
କ୍ଲାଇଣ୍ଟକୁ ଆହୁରି ବେଶୀ ଖୁସି କରିବାକୁ ପଡ଼େ, ବୁଝିଲୁ? ଯେମିତି ଆହୁରି ବେଶୀ ଟଙ୍କା ମିଳିବ।
ଆରେ ଛାଡ଼, ଏବେ ଟଙ୍କା କଥା ଚିନ୍ତା ନ କରିକି କୁଆଡ଼େ ଯିବା କୁହ।
ଦ ଅର୍କିଡ୍ ପ୍ଲେସ୍।
ହୁଁ, ପୁଣି ନୂଆ ଜାଗା?
ହୁଁ, ଏବେ ଯେତେବେଳେ ପୋଲିସର ନଜର ଚାରିଆଡ଼େ ରହୁଛି, ସେଥିପାଇଁ ବାରମ୍ବାର ଜାଗା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିଯିବା।
ଆରେ ବାବା, ସେଠିକି ଗଲେ କିଛି ଝାମେଲା ହବନି, କିଛି ଅସୁବିଧା ହବନି, କିଛି ଗ୍ୟାରେଣ୍ଟି ଅଛି କି?
ଆରେ ଏଇଟା ଗୋଟେ ବଡ଼ ହୋଟେଲ, ଏଠି କାହାର ସନ୍ଦେହ ହବନି।
ତମେ କୋଉ ଭଳିଆ ଲୋକ ସେ କଥା ମୁଁ ଜାଣିଛି। କି ବୁଦ୍ଧି ତମର ଗୁରୁ, ବାহ! ସମସ୍ତଙ୍କୁ ଟୋପି ପିନ୍ଧେଇ ଦଉଛ।
ସେଥିରେ ଲାଭ ତ ଆମରି ହବ। ଆଜି ସନ୍ଧ୍ୟା ସୁଦ୍ଧା ଡିଲ୍ଟା ଫାଇନାଲ କରିବାକୁ ପଡ଼ିବ, ବୁଝିଲୁ? ତାପରେ ଆଉ କିଏ ପଚାରୁଛି? ମତେ ଆଉ କେହି ବି ଅଟକେଇ ପାରିବେନି।